ଯାତ୍ରା ଜଗତର ଚର୍ଚ୍ଚିତ ତଥା ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ଇନ୍ଦ୍ରଭୁବନ ରଙ୍ଗୀନ ରଙ୍ଗମଞ୍ଚ ଖୋଲିବାକୁ ଅନୁମତି ମିଳିଲା ପରେ ଓଡ଼ିଶାର କେତେକ ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ମଧ୍ୟରେ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ଇନ୍ଦ୍ରଭୁବନ ଏହି ନିକଟରେ ନିଜର ଆଖଡ଼ାଶାଳା ଆଖଡ଼ା ପୂଜା ଆରମ୍ଭ କରି କଳାକାର ଚୟନ ଓ ନାଟକ ପ୍ରସ୍ତୁତି ପଥରେ। କେଉଁ କେଉଁ କଳାକାରମାନଙ୍କୁ ନେଇ ଯାତ୍ରା ଇନ୍ଦ୍ରଭୁବନ ନାଟକ ମଞ୍ଚସ୍ଥ କରିବ, ଏହାର ପ୍ରସ୍ତୁତି ପର୍ବ ଆରମ୍ଭ ହେଉଥିଲା ବେଳେ ପୂର୍ବ ବର୍ଷ କେଉଁ କେଉଁ କଳାକାରମାନେ ଯାତ୍ରା ଇନ୍ଦ୍ରଭୁବନରେ ଅଭିନୟ କରୁଥିଲେ, ଏହା ଉପରେ ସମ୍ପୂର୍ଣ୍ଣ ଡିଟେଲ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଟିକେ କଥା। ଫ୍ରେଣ୍ଡସ୍, ଯଦି ଆମେ ପୂର୍ବ ବର୍ଷ ଯାତ୍ରା ଇନ୍ଦ୍ରଭୁବନରେ ଅଭିନୟ କରୁଥିବା ସମସ୍ତ ବଛା ବଛା କଳାକାରମାନଙ୍କ ବିଷୟରେ ଆଲୋଚନା କରିବା, ତ ସମସ୍ତ କଳାକାରମାନଙ୍କ ମଧ୍ୟରେ ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ସଞ୍ଜୟ ଭୋଳ, ନୟନ ମହାପାତ୍ର, ଅମର, ବିମଳ କୁମାର, ନିରାକର, ମାମୁନି, ମାମା ୱାନ୍, ମାମା ଟୁ, ବାପି କୁମାର, ଭାରତୀ, କୈଳାସ ପରିଡ଼ା, ଅଧର ଭକ୍ତା, ଗଣେଶ, କୁସୁମ, ଜୁଲି, ନମିତା ଓ ଭାରତୀ। ଏହି ସମସ୍ତ ବଛା ବଛା ଅଭିନେତା ଓ ଅଭିନେତ୍ରୀମାନଙ୍କୁ ନେଇ ଯାତ୍ରା ପୂର୍ବ ବର୍ଷରେ ଯାତ୍ରା ଇନ୍ଦ୍ରଭୁବନ ସମସ୍ତ ନାଟକ ଦୁନିଆରେ ରଙ୍ଗୀନ ରଙ୍ଗମଞ୍ଚରେ ସମସ୍ତ ଦର୍ଶକମାନଙ୍କୁ ମନୋରଞ୍ଜନ କରୁଥିଲା ବେଳେ ଚଳିତ ବର୍ଷ ଯାତ୍ରା 2021 ଓ 22ରେ ନିଜର କଳାକାର ପ୍ରସ୍ତୁତି ପଥେ ଆଗେଇ ଆସୁଛି। ଫ୍ରେଣ୍ଡସ୍, କେଉଁ କେଉଁ କଳାକାରମାନେ 2021 ଓ 22ରେ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ଇନ୍ଦ୍ରଭୁବନ ଅଭିନୟ କରୁଛନ୍ତି, ସମ୍ପୂର୍ଣ୍ଣ ଡିଟେଲ୍, ସମ୍ପୂର୍ଣ୍ଣ ଅପଡେଟ୍ ଖବର ଜାଣିବା ପାଇଁ ଆପଣ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ ଆଗକୁ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। କେଉଁ ଅନୁଷ୍ଠାନରେ କେଉଁ କେଉଁ ନାଟକ ପରିବେଷଣ ହେବାର ଅଛି ଓ କେଉଁ ସ୍ଥାନରେ କେଉଁ ନାଟକ ମଞ୍ଚସ୍ଥ ହେବାର ଅଛି, ସମ୍ପୂର୍ଣ୍ଣ ଡିଟେଲ୍ ଆପଣଙ୍କୁ ଆଗକୁ ଆଗକୁ ଏଇ ଚ୍ୟାନେଲ ମାଧ୍ୟମରେ ମିଳିବାର ଅଛି। ପୁଣି ଦେଖା ହବ ଫ୍ରେଣ୍ଡସ୍ ଆଉ ଗୋଟେ ଭିଡ଼ିଓ ଏକ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।